ଏସୋସିଏସନର ବୈଠକ। ସ୍ଥାନୀୟ ସିଭିଲ କୋର୍ଟ ବାର ହଲଠାରେ ଅଲ ଓଡ଼ିଶା ବାର ଏସୋସିଏସନର ସଭାପତି ଓ ସମ୍ପାଦକମାନଙ୍କ ଏକ ବୈଠକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆୟୋଜିତ ଏହି ବୈଠକରେ ବରିଷ୍ଠ ଆଇନଜୀବୀ ରଖାଲ ନନ୍ଦ ଯୋଗଦେଇ କରୋନା କାଳରେ ବୃତ୍ତିଗତ ଜୀବନରେ ଓକିଲମାନେ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ଆଲୋକପାତ କରିଥିଲେ। ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ରାଜ୍ୟର ଓକିଲମାନଙ୍କ ପାଇଁ ମଧ୍ୟ ଲାଗୁ କରାଯାଉ ବୋଲି ଦାବି କରିଥିଲେ। ସରକାର ଓକିଲମାନଙ୍କ ପାଇଁ କାର୍ପସ ଫଣ୍ଡକୁ ବୃଦ୍ଧି କରିବାକୁ ଦାବି ହୋଇଥିଲା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଭିନ୍ନ ଓକିଲ ସଂଘର ପ୍ରାୟ 30 ଜଣ ସଭାପତି ଓ ସମ୍ପାଦକ ନିଜ ନିଜ ମତାମତ ଉପସ୍ଥାପନ କରିଥିଲେ। ରାଜ୍ୟରେ ବିଭିନ୍ନ ଓକିଲ ସଂଘର ଭିତ୍ତିଭୂମିର ଉନ୍ନତି ଏବଂ କାର୍ଯ୍ୟରତ ଓକିଲମାନଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟକଳାପକୁ ବୈଠକରେ ଦୃଢ଼ ନିନ୍ଦା କରାଯାଇଥିଲା। ଏହି ବୈଠକରେ ରାଜ୍ୟର 30ଟି ଜିଲ୍ଲାର ଓକିଲ ସଂଘର ସଭାପତି ଓ ସମ୍ପାଦକମାନେ ଯୋଗଦେଇ ଓକିଲମାନଙ୍କ ବିଭିନ୍ନ ସମସ୍ୟାକୁ ଉତ୍ଥାପନ କରିଥିଲେ।
ମୋ ନାଁ ପ୍ରବୀଣ କୁମାର ମିଶ୍ର। ଆଜି ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ସଭାପତି ମୁଁ। ଏଇଟା ଅଲ ଓଡ଼ିଶା ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କର ସବୁ ମିଟିଂ ହେଇଥିଲା 30ଟା ଜିଲ୍ଲାର। ଆମର ପହଲା ଏଜେଣ୍ଡା ଥିଲା ଯେ ବାର କାଉନସିଲ୍ ତ 2 ବର୍ଷ ହେଲାଣି ଇଲେକ୍ସନ୍ ନାହିଁ ଏବଂ ଆମେ ସେଇ କୋଭିଡ଼ ପିରିୟଡ଼ ଭିତରେ ବାର କାଉନସିଲ୍ ଡିକ୍ଲେୟାର କଲା, ବାକି କୋର୍ଟ ବାକି ବାରମାନଙ୍କ ଇଲେକ୍ସନ୍ ପାଇଁ ସବୁଠୁ ଇଲେକ୍ସନ୍ ହେଲା, କିନ୍ତୁ ବାର କାଉନସିଲ୍ ଇଲେକ୍ସନ୍ ହେଲା ନାହିଁ। 2 ବର୍ଷ ହେଲା ବାର କାଉନସିଲ୍ ଇଲେକ୍ସନ୍ ହେଇନାହିଁ ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁଠି ସେଠି ଗୋଟେ ନମିନେଟେଡ଼ ବଡ଼ି ଅଛନ୍ତି ଏବଂ ତାଙ୍କର ମୋନୋପୋଲି ଚାଲିଛି ପୁରା ରୀତିମତ ଭାବରେ। ବହୁତ ଜିନିଷ ଯେଉଁଟା ତାଙ୍କର କ୍ଷମତା ବାହାରେ ଜିନିଷ ବି ସେମାନେ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ଡିସାଇଡ଼୍ କଲୁ ସବୁ ବାର୍ର ଗୋଟେ ରିଟ୍ ଫାଇଲ୍ ହେବ ହାଇକୋର୍ଟରେ ଏବଂ ସେଠି ଡିମାଣ୍ଡ କରାଯିବ ରିଟ୍ରେ ଯେ ବାର କାଉନସିଲ୍, ଅଲ ଓଡ଼ିଶା ବାର କାଉନସିଲ୍ ଇଲେକ୍ସନ୍ ଯେତେ ଶୀଘ୍ର ହଉ କରାଯାଉ। ଏବଂ ଦ୍ୱିତୀୟ ଜିନିଷ ହେଲା ଯେଉଁ ପୋଲିସ ଆଟ୍ରୋସିଟି ଆଡ଼ଭୋକେଟ୍ମାନଙ୍କର ଉପରେ, ସେଥିପାଇଁ ଗୋଟେ ପ୍ରୋଟେକ୍ସନ୍ ଆକ୍ଟ ଆଡ଼ଭୋକେଟ୍ମାନଙ୍କୁ ଆଣିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଏବଂ ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନା, ଆମେ ଚାହୁଁଛୁ ଯେ ଓକିଲମାନଙ୍କ ପାଇଁ ମଧ୍ୟ କିଛି ଗୋଟେ ସ୍ୱାସ୍ଥ୍ୟ ବୀମା କାର୍ଯ୍ୟକ୍ରମ ସରକାର ହାତକୁ ନିଅନ୍ତୁ। ଏବଂ ଆଗାମୀ ଦିନରେ ପୁଣି ନେକ୍ସଟ ମିଟିଂ ସମ୍ବଲପୁରରେ ହେବ, ସେଥିରେ ପୁଣି ବାକି ଜିନିଷ ଆଲୋଚନା କରାଯିବ। ଆଜି ଗୋଟେ କମିଟି ବି ଗଠନ କରାହେଲା, ସେଥିରେ 9 ଜଣ ପ୍ରେସିଡେଣ୍ଟ, 9ଟା ଜିଲ୍ଲାର ପ୍ରେସିଡେଣ୍ଟ ରହିଲେ ଗୋଟେ ଆକ୍ସନ୍ କମିଟିରେ ଏବଂ 15-16 ଜଣ ସେକ୍ରେଟାରୀ ସେ କମିଟିରେ ରହିଲେ। ଆଜି ଏତିକି କାର୍ଯ୍ୟ ହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।